ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି ତାହେଲେ ଟିକିଏ ସାବଧାନ ହେଇଯାଆନ୍ତୁ। ଆପଣମାନେ ବହୁତ ବଡ଼ ପାପର ଭାଗିଦାର ପାଲଟି ଯାଉଛନ୍ତି। ଆଜିକାଲି ପୁରା ଦୁନିଆରେ ମାଂସ ଖିଆଯାଏ। ଦୁନିଆର ଅଧିକାଂଶ ଲୋକ ମାଂସାହାରୀ ଅଟନ୍ତି। କିଛି ଲୋକ ନିଜର ସ୍ୱାଦ ପାଇଁ ମାଂସ ଖାଆନ୍ତି ତ କିଛି ଲୋକ ଭଲ ବଡି ବନେଇବା ପାଇଁ ମାଂସ ଖାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କୁ କେବେ ମାଂସର ସେବନ କରିବା ଉଚିତ ନୁହଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ହିନ୍ଦୁ ଧର୍ମର ବ୍ୟକ୍ତି ନିଜର ଶରୀରକୁ ବୃଦ୍ଧି କରିବା ପାଇଁ କୌଣସି ଅନ୍ୟ ଜୀବର ମାଂସକୁ ଖାଇଥାଏ, ତାହେଲେ ସେହି ବ୍ୟକ୍ତିଠାରୁ ବଡ଼ ମହାପାପୀ ଆଉ କେହି ମଧ୍ୟ ନୁହଁ। ଆଉ ମୃତ୍ୟୁ ପରେ ତାକୁ ଏ ସମସ୍ତ ପାପର ଦଣ୍ଡ ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ, ଯାହା ବହୁତ ହି ଭୟାନକ ଅଟେ। ଏକଥା ତ ଆମେ ସମସ୍ତେ ଜାଣିଛନ୍ତି କି ଚିକେନ ମାଂସାହାରୀ ଅଟେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଅଣ୍ଡା ମାଂସାହାରୀ ଅଟେ ନା ଶାକାହାରୀ ଅଟେ? ଆଉ ଅଣ୍ଡା ଖାଇବା ଦ୍ୱାରା ଆମକୁ କ'ଣ ସବୁ ପାପ ଲାଗିଥାଏ? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। କିଛି ଲୋକ କୁହନ୍ତି କି ଅଣ୍ଡା ଶାକାହାରୀ ଅଟେ ତ କିଛି ଲୋକ ମାନନ୍ତି କି ଅଣ୍ଡା ମାଂସାହାରୀ ଅଟେ। ତ ଆଜି ଆମେ ଜାଣିବା କି ଅଣ୍ଡା ପ୍ରକୃତରେ ଶାକାହାରୀ ଅଟେ କିମ୍ବା ମାଂସାହାରୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ଅଣ୍ଡା ଶାକାହାରୀ ତ ଅଟେ, କିନ୍ତୁ ଅଣ୍ଡା ଖାଇବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଯେଉଁପରି ବନସ୍ପତି ଅଟେ, କିନ୍ତୁ ବନସ୍ପତିରେ ଯେଉଁ ଚେତନା ଅବସ୍ଥା ଥାଏ ତାହା ସୁପ୍ତ ହେଇକି ରହିଥାଏ। ତେଣୁ ଆମେମାନେ ବନସ୍ପତିକୁ ଖାଇପାରିବା, ଯେପରିକି ଗହମ, ଧାନ, ଡାଲି ଇତ୍ୟାଦି। ଯେଉଁଭଳି ଭାବରେ ବନସ୍ପତିରେ ସୁପ୍ତ ଅବସ୍ଥା ରହିଥାଏ, ଠିକ୍ ସେହିଭଳି ଭାବରେ ଅଣ୍ଡାରେ ମଧ୍ୟ ସୁପ୍ତ ଅବସ୍ଥା ରହିଥାଏ। କିନ୍ତୁ ଅଣ୍ଡାକୁ ଖାଇଲେ ପାପ ଲାଗିଥାଏ, ବନସ୍ପତିକୁ ଖାଇଲେ କିନ୍ତୁ ପାପ ଲାଗିନଥାଏ। କାରଣ ଏଠାରେ କଥା ପାପ କିମ୍ବା ପୁଣ୍ୟର ନୁହଁ, ବରଂ ହିଂସା ଏବଂ ଅହିଂସାର ଅଟେ। ଅଣ୍ଡା ଖାଇବା ପାପ ଅଟେ, କାରଣ ଅଣ୍ଡା ସହିତ ତାର ମାର ଭାବନା ଜଡ଼ିତ ହେଇକି ରହିଥାଏ। ଆମେ କୌଣସି ମଧ୍ୟ ପନିପରିବା ଖାଇପାରିବା, କାରଣ ପନିପରିବାର ଗଛ ଆମେ ହିଁ ଲଗେଇଥାନ୍ତି। ପନିପରିବା ଖାଇବା କୌଣସି ଭୁଲ ନୁହଁ, କାରଣ ସେ ସବୁ ପନିପରିବା ଆମ ଦ୍ୱାରା ଲଗାଯାଇଛି କିମ୍ବା ଆମେ ନିଜେ ରୋଜଗାର କରୁଥିବା ପଇସା ଦ୍ୱାରା ଏସବୁକୁ କିଣିଥାନ୍ତି। ସେଥିପାଇଁ ଆମେ ପନିପରିବାକୁ ଖାଇପାରିବା। ଶରୀରରେ ଉର୍ଜାକୁ ବନେଇକି ରଖିବା ପାଇଁ ଆମକୁ ଫଳ ଏବଂ ପନିପରିବାର ସେବନ କରିବାକୁ ହିଁ ପଡ଼ିଥାଏ, କାରଣ ବିନା ଉର୍ଜା ଦ୍ୱାରା ଆମର ଜୀବନ ହିଁ ସମ୍ଭବ ନୁହଁ। ସେଥିପାଇଁ ଫଳ ପନିପରିବା ଖାଇଲେ ଆଦୌ ପାପ ଲାଗେ ନାହିଁ। ତେବେ ଏବେ କଥା ହେବାକୁ ମନୁଷ୍ୟକୁ ଅଣ୍ଡା ଖାଇବା ଉଚିତ କାହିଁକି ନୁହଁ? ଦର୍ଶକ ବନ୍ଧୁ, ଅଣ୍ଡା ଦେଇଥିବା ଯେଉଁ କୁକୁଡ଼ାର ଅଣ୍ଡାକୁ ଯଦି କେହି ବି ଖାଇଥାଏ, ଏହାର ଅର୍ଥ ଏହା ଅଟେ କି ଆପଣ ସେଇ ମାଆର ପିଲାକୁ ଚୋରି କରିନେଲେ। ଅର୍ଥାତ୍ ସେହି ମନୁଷ୍ୟ ପାପ କରିଲା ସେହି ମାଆକୁ ତାର ସନ୍ତାନ ଠାରୁ ଅଲଗା କରି। ଆଜିର ସମୟରେ ବହୁତ ଲୋକ ଅଣ୍ଡା ଖାଉଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି ଏତେ ସବୁ ଅଣ୍ଡା ଆସୁଛି କେଉଁଠୁ? ଏତେ ସବୁ ଅଣ୍ଡା କୁକୁଡ଼ାମାନଙ୍କ ଠାରୁ ହିଁ ଆସିଥାଏ। ତ ଆପଣମାନଙ୍କୁ କହି ରଖୁଛି, ଯିଏ କୁକୁଡ଼ା ପାଳନ କରୁଛନ୍ତି ତାଙ୍କ ଦ୍ୱାରା କୁକୁଡ଼ାମାନଙ୍କୁ ଫାର୍ମ ହାଉସ୍ରେ ଏକ ଇଞ୍ଜେକ୍ସନ୍ ଦିଆଯାଏ, ଆଉ ଏହି କାରଣରୁ କୁକୁଡ଼ା ପ୍ରତ୍ୟେକ ଦିନ ଅଣ୍ଡା ଦେଇଥାନ୍ତି। ଏହି ଇଞ୍ଜେକ୍ସନ୍ ଦ୍ୱାରା କୁକୁଡ଼ାମାନଙ୍କୁ ବହୁତ ଅଧିକା କଷ୍ଟ ହେଇଥାଏ। ଫାର୍ମ ହାଉସ୍ର ଇଞ୍ଜେକ୍ସନ୍ ଦ୍ୱାରା କୁକୁଡ଼ାମାନଙ୍କ ଭିତରେ ଆକ୍ଟିଭେସନ୍ ଆସିଯାଏ, ଯାହାଦ୍ୱାରା ସେ ପ୍ରତ୍ୟେକ ଦିନ ଅଣ୍ଡା ଦେବାକୁ ବାଧ୍ୟ ହୋଇଥାନ୍ତି। ଆଉ ପୁଣି କୁକୁଡ଼ାକୁ ସବୁଦିନ କଷ୍ଟ ହୁଏ, କାରଣ କୁକୁଡ଼ା ପାଖରେ ଅଣ୍ଡା ଦେବାର ଯେଉଁ ରାସ୍ତାଟି ରହିଥାଏ, ଅର୍ଥାତ୍ ଯେଉଁ ସ୍ଥାନରୁ ଅଣ୍ଡା ବାହାରିଥାଏ, ପ୍ରତ୍ୟେକ ଦିନ ଅଣ୍ଡା ଦେବା ଦ୍ୱାରା ସେହି ସ୍ଥାନ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥାଏ। କାରଣ କୁକୁଡ଼ା ପାଖରେ ଗୋଟିଏ ହିଁ ସ୍ଥାନ ଥାଏ ଯେଉଁ ଜାଗାରୁ ସେ ଅଣ୍ଡା ମଧ୍ୟ ଦିଏ, ଟଏଲେଟ୍ ବି କରେ ଏବଂ ପଟି ମଧ୍ୟ କରେ। ସେ ସବୁ ଗୋଟିଏ ଜାଗାରୁ ହିଁ କରିଥାଏ। କୁକୁଡ଼ାକୁ ଇଞ୍ଜେକ୍ସନ୍ ଲଗେଇକି ତାକୁ ପ୍ରତ୍ୟେକ ଦିନ ଅଣ୍ଡା ଦେବା ପାଇଁ ବାଧ୍ୟ କରାଯାଏ, ଯେଉଁ କାରଣରୁ କୁକୁଡ଼ା 12ରୁ 16 ମାସ ମଧ୍ୟରେ ହିଁ ବହୁତ ଅଧିକା ପୀଡ଼ା ସହିତ ମରିଯାଏ। ଯେତେବେଳେ ଆମେ କୌଣସି କୁକୁଡ଼ାର ଅଣ୍ଡାକୁ ଉଠେଇ ଆଣନ୍ତି, ତ ସେ ଭାବିଥାଏ କି ତାର ଛୁଆଟି ମରିଗଲା, ଯେଉଁ କାରଣରୁ ସେ ପୁଣି ପରଦିନ ଅଣ୍ଡା ଦେଇଥାଏ। ଆଉ ଏହାର ଅର୍ଥ ହେଉଛି କି ଆମେ ତାକୁ ଏକ ପ୍ରକାରର ମେଣ୍ଟାଲି ଟର୍ଚର ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଅଣ୍ଡା ଶାକାହାରୀ ତ ଅଟେ, କିନ୍ତୁ ଏହାଦ୍ୱାରା ପାପ, ପୁଣ୍ୟ ଏବଂ ତାର ମାର ଭାବନା ଜଡ଼ିତ ରହିଥାଏ। ଯଦି ଆମେ ଅଣ୍ଡା ଖାଇବା ନାହିଁ, ତେବେ ମଧ୍ୟ ଆମେ ଜୀବିତ ରହିପାରିବା। ମନୁଷ୍ୟକୁ କୌଣସି ଏମିତି ଦ୍ରବ୍ୟର ସେବନ କରିବା ଉଚିତ ନୁହଁ, ଯାହାଦ୍ୱାରା କୌଣସି ଅନ୍ୟ ଜୀବକୁ କଷ୍ଟ ହେବ। ଆମେମାନେ ଆମ ନିଜର ପେଟ ପୂରେଇବା ପାଇଁ ଅଲଗା ଜୀବକୁ ହଇରାଣ କରନ୍ତି। ଏହା ବହୁତ ହି ଖରାପ କଥା ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଅଣ୍ଡାର ସେବନ ଆପଣମାନେ ବନ୍ଦ କରନ୍ତୁ ଏବଂ ପାପର ଭାଗିଦାର ବନନ୍ତୁ ନାହିଁ। ଆମେ ତ ମନୁଷ୍ୟ ଅଟନ୍ତି। ଭଗବାନ ଆମକୁ ଭାବିବାକୁ ବୁଦ୍ଧି ଏବଂ ବିଚାର ଶକ୍ତି ଦେଇଛନ୍ତି। ଆମକୁ ଜୀବଜନ୍ତୁଙ୍କର ରକ୍ଷା କରିବା ଉଚିତ, ନା କି ତାଙ୍କୁ ମାରିକି ଖାଇବା ଉଚିତ। ଆପଣମାନଙ୍କୁ କହି ରଖୁଛି, କିଛି ଲୋକ ଏକଥା ମାନନ୍ତି କି ଆମର ପୂର୍ବଜମାନେ ମଧ୍ୟ ମାଂସ ଖାଉଥିଲେ, କିନ୍ତୁ ଏକଥା ଆଦୌ ସତ ନୁହେଁ। ଏହା ତ ବାସ୍ ଅନ୍ୟ ଧର୍ମର ଲୋକମାନେ ମିଥ୍ୟା ପ୍ରଚାର କରିଛନ୍ତି, ଯାହାଦ୍ୱାରା ଆମ ଧର୍ମର ହାନି ହେବ। ସେମାନେ ଆମର ସନାତନ ଧର୍ମକୁ ବଦନାମ କରିବାକୁ ଚାହାନ୍ତି। ଭଗବାନ ଖାଇବା ପାଇଁ ଆମକୁ ବହୁତ କିଛି ଜିନିଷ ଦେଇଛନ୍ତି। ଆମେ ସେସବୁକୁ ଖାଇପାରିବା ଏବଂ କଥା କହିପାରୁନଥିବା ଜୀବଜନ୍ତୁକୁ ମାରିକି ଖାଇବା ଦ୍ୱାରା ଆମକୁ କ'ଣ ଲାଭ ମିଳିବ କହିଲେ? ମୁଁ ଆଶା କରୁଛି ଆପଣମାନେ ମୋ କହିବାର ଅର୍ଥକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।